କରିଦେଲ, ନିଜେ ଖାଇ ଦେଇଥିବ।
ମୁଁ ଏଇଟା ଷ୍ଟାର୍ଟ କରିଦେଲି।
ତମେ କଣ ଆସିବ ଯେତେବେଳେ ମୁଁ ଶଳା ଅନେଇଥିବି ତମକୁ? ତମେ ଗୋଟେ ଚଲେଇଛ। ଆରେ ଟଙ୍କା ଦବା କଣ, ସବୁଦିନ ଏତେ ଖର୍ଚ୍ଚ କରୁଛ, ଇଏ କରୁଛ। ଇଏ 6 ବର୍ଷ କଣ୍ଟିନ୍ୟୁ କରିବ। 3 6 ହେଲା 9।
9 ବର୍ଷ।
ତାପରେ ଯୋଉଟା ଆମର ଚାଲିଛି ଜ୍ୱାଳାମୁଖୀ ବେଶ, ଫାଇନାଲ ସେଟା।
ନାଇଁ, ରକ୍ତମୁଖୀ ଅଛି ନା।
ଖାଲି ମୁହଁରୁ ବାହାରିବ, ସେଟା ବି ଅଛି ମୁହଁରୁ ଖାଲି।
ହଁ, ନିଆଁ ଖଣ୍ଡ।
ହଁ, ମାନେ ଯଦି ସନ୍ଧ୍ୟାବେଳେ ପଳେଇ, ତମେ କଣ ଆଜି କାମ ସାରିନ କି ପଳେଇ ଆଇଲ ଯେ ପଇସାଟା ନା ସେ ଟିକେ ନବାର ଥିଲା ଇଏ କି ପଇସା? ଆରେ ଖାଇବା କିଛି ଅଛି କଣ ତମ ପାଇଁ? ମୁଁ ଖାଇବା କରିବ ରାତିରେ ବସିଥିବି? ମୁଁ ବସିଥିବି ରାତିରେ? ମୋର କାମ ଧନ୍ଦା ନାହିଁ ଏଟା। ନାଇଁ, ସେ କରିବେନି। ଏ ଭାଇ କରିବେନି।
ଏଇଟା ନୁହେଁ, ପେଛନେ।
ଭାଇ ତୁ ବି କରିବୁ।
ରକ୍ତମୁଖୀ କାମୁଡା କାମୁଡି ଆଉ
ତାପରେ ରକ୍ତମୁଖୀ ମାନେ ଧ୍ୱଂସ ଆଉ କଣ?
ତାପରେ ଧ୍ୱଂସମୁଖୀ ନା ହେଇଯିବ ସବୁ ଧୀରେ ଧୀରେ ଯିବା।
ଆଉ କଣ କରିବି? ତେଣୁ ବର୍ତ୍ତମାନ ସେ ତା କଣ ଟୋକାଟା ଆଉଛି ଯୋଉ ଜୟଦେବ, ବର୍ତ୍ତମାନ ସେ ତାର ଜୟଦେବ ହେଇକିରି ଆଇବ।
ସିଏ ବି ସୂର୍ଯ୍ୟମୁଖୀ। ଜୟ ବିଜୟ ହବ ତ।
3 ବର୍ଷ ପରେ ସେ ତାର
25 ବର୍ଷ ହେଇଗଲା, ତାଙ୍କୁ ଲାଗୁଛି କିଛି ଡିଫରେଣ୍ଟ? ଡେ ବାଇ ଡେ ପ୍ରୋଗ୍ରେସ ହଉଛି, ଯେ ଡେ ବାଇ ଡେ ପ୍ରୋଗ୍ରେସ ହଉଛି, ଆୱାର୍ଡ ମିଳୁଛନ୍ତି, ମୋଟା ହେଇଯାଉଛନ୍ତି।
ଯିଏ ଭୋଗିଛି ସିଏ ଜାଣିଥିବ। ନା, ମୋଟା ମୁଁ କୋଉଥିପାଇଁ ହଉଛି ସେଟା ଭଗବାନ ଜାଣେ, ସେଟା ମୁଁ ନିଜେ ଜାଣିଛି। ନାଇଁ,
କାନ୍ଦିକି ତ ମୋଟା ହେଇହବନି। ବାହାଘର ପୂର୍ବରୁ ଯୋଉ ମତେ ବାହାଘର ପରେ ପରେ ଏଇଟା କହିଥିଲେ, ଏଇଟା ସିଏ ମତେ କହୁ ଯେତେବେଳେ କଣ ରାଗିଯାଏ ମତେ କହୁଛନ୍ତି ଅଭିଜିତ ତ କହିଥିଲା, ଏବେ ତମର ସେଇଟା ଚାଲିଛି ଆଉ।
ମୁଁ ଏବେ କାଲକୁଲେସନ, ସିଏ ମତେ ବାହାରିଲା ବେଳକୁ ଗୋଟେ କଥା କହିଥିଲା, ଏଇ କଥାଟା ମୁଁ ଅବିକା ଦେଖିକି କହୁଛି, ଭାଇ ଅବିକା ତମର ଏଇ ମୁଖୀ ଚାଲିଛି ଆଉ ସୂର୍ଯ୍ୟମୁଖୀରେ ଅଛ, ସେଇଆ ଅଭିଜିତ ଠିକ କଥା କହିଛି।
ଆପଣଙ୍କର ଆଉ ମୋର ଜ୍ୱାଳାମୁଖୀ ନା ଧ୍ୱଂସମୁଖୀ?
ଆଉ ନା, ଇଏ ପୁରା ଶାନ୍ତ ହେଇଗଲେଣି, ମାନେ ସବୁ ସରିଗଲା ପରେ।
ମୋର ପ୍ରେମ, ମୋ ପ୍ରେମ ପକ୍ଷୀ।
ନା, ଇଏ ଅବିକା କଣ, ଇଏ ସବୁ ସରିଗଲା ପରେ ଶାନ୍ତ, ମାନେ ଆଖିରୁ ସବୁ ବାହାରିଗଲା।
ଭାଇ, ଆଲୋ କୁକି, ତୋର ମୋର ଲକି।
ଦାଦା, କୁକିଂ ବିଷୟରେ ଟିକେ କଣ ଆଶୀର୍ବାଦ ଟିକେ କୁହନ୍ତୁ।
ତା ଆଶୀର୍ବାଦ, ସେ ପୁରା ଲକି ମୋର, ଇଣ୍ଡିଆ ଜିତିଗଲା ଆଜି।
ହଁ ଦାଦା, ଚାରିଆଡ଼େ ଫ୍ୟାନ୍ ଆପଣଙ୍କର।
ଆଲୋ କୁକି ତୁ ମୋର ଲକି, ନୂଆ ଗୀତ, ଆଲୋ କୁକି ତୁ ମୋର ଲକି, ବାସ୍।
ଆଉ ଜୟଦେବଙ୍କ ବିଷୟରେ।
ସେ ଡରିକି ପଶୁନି ର ଅଛୁ ନା, ଝିଅ ପାର୍ଟି ଷ୍ଟ୍ରଙ୍ଗ ଅଛୁ ନା, ସେ ଡରିକି ପଶୁନି।
ଆପଣ ତାହେଲେ କୁକିଂ ପଟୁ।
ହଁ, ତାକୁ ଆମେ କାହିଁ ସପୋର୍ଟ ଦବୁ? ସେ କଣ ଖାଇବାକୁ ଡାକିଛି? ଯିଏ ମାଲ ଦବ ଆମେ ତା କଥା। କୁକି ଭାଇଙ୍କୁ ଡାକିଛନ୍ତି।